ଆଜି ଆମେ ବନେଇବା ପୁରା ଦେଶୀ ମସଲା ଦେଇକି ଗୋଟି ବାଇଗଣ ଭଜା। ଗୋଟି ବାଇଗଣ ଭଜା ପାଇଁ ଏମିତି ଛୋଟ ବାଇଗଣ ନେବା। ବାଇଗଣକୁ ଭଲ ଭାବେ ଧୋଇଲା ପରେ ଗୋଟେ ଛୁରୀ ସାହାଯ୍ୟରେ କଟ୍ କରିବା। ବାଇଗଣକୁ ପୁରା କାଟିବାନି, ଅଧାରୁ ଟିକେ ଅଧିକ କାଟିବା। 2 ଚାମଚ ସୋରିଷ, 1 ଚାମଚ ଜିରା, କିଛି ରସୁଣରେ ସାମାନ୍ୟ ଟିକେ ପାଣି ଦେଇ ଚିକଣ କରିକି ବାଟିଲା ପରେ ପ୍ୟାନ୍ରେ ତେଲ ଦେଇ ତେଲ ଗରମ ହେଲା ପରେ ସେଥିରେ କଟା ପିଆଜ, ବାଟିକି ରଖିଥିବା ସୋରିଷ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଟେଷ୍ଟ ଅନୁସାରେ ଲୁଣ ଦେଇ ଅଳ୍ପ ସମୟ ପାଇଁ ମସଲାକୁ ଭାଜି ନେବା। ମସଲା ଟିକେ ଭାଜି ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି କାଟିକି ରଖିଥିବା ଧନିଆ ପତ୍ର ଦେଇକି ଭଲ ଭାବେ ମିଶାଇ ମସଲାକୁ ଥଣ୍ଡା ହେବାକୁ ଛାଡ଼ିବା। ମସଲା ଥଣ୍ଡା ହେଲା ପରେ ସବୁ ବାଇଗଣରେ ଭଲ ଭାବେ ମସଲାକୁ ଦେଇ ବାଇଗଣ ଭାଜିବା ପାଇଁ ଗୋଟେ ପ୍ୟାନ୍ରେ ସୋରିଷ ତେଲ ଦେଲି। ସୋରିଷ ତେଲରେ ବାଇଗଣ ଭଜା ଅଧିକ ଟେଷ୍ଟି ଲାଗେ, ସେଥିପାଇଁ ସୋରିଷ ତେଲରେ ଭାଜୁଛି। ତେଲ ଗରମ ହେଲା ପରେ ସେଥିରେ ବାଇଗଣକୁ ଦେଇ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଓଲଟ ପାଲଟ କରି ବାଇଗଣକୁ ଭଲ ଭାବେ ଭାଜିବା। ସୋରିଷ ମସଲା ଦେଇ ଏମିତି ଗୋଟି ବାଇଗଣ ଭଜା ମୋତେ ବହୁତ ଭଲ ଲାଗେ। ଏମିତି ବାଇଗଣ ଭଜା ବନେଇକି ଆମେମାନେ ଭାତ ସହିତ ସାଇଡ଼୍ ଆଇଟେମ୍ରେ ଖାଇପାରିବା। ଯଦି ରେସିପି ପସନ୍ଦ ଆସେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରନ୍ତୁ।